ନମସ୍କାର, ମୁଁ ଚିନ୍ମୟୀ। ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୂର୍ବ ଦିଗର ଝରକାର କେତେ ଯେ ମହତ୍ତ୍ୱ ରହିଛି ସେ ବିଷୟରେ କହିବାକୁ ଯାଉଛି। ଆମ ଘରର ପୂର୍ବ ଦିଗ ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ପୂର୍ବ ଦିଗ ହେଉଛି ଐଶୀ ଶକ୍ତି ବା ଦେବତାଙ୍କ ସ୍ଥାନ କୁହାଯାଏ। ପୂର୍ବ ଦିଗ ଆମର ପୂର୍ବ ଦିଗର ଅଧିପତି ହେଉଛନ୍ତି ଦେବତାମାନଙ୍କ ରାଜା ଇନ୍ଦ୍ରଙ୍କର ଏବଂ ତା'ର ପ୍ରତିନିଧିତ୍ୱ କରିଥାନ୍ତି ସୂର୍ଯ୍ୟ ଦେବତା ଏବଂ ପୂର୍ବ ଦିଗ ଦେବାଧିଦେବ ମହାଦେବଙ୍କର ଦିଗ। ତେଣୁ କେତେ ମହତ୍ତ୍ୱ ରହିଛି ପୂର୍ବ ଦିଗ। ପୁଣି ଆମର ଯେଉଁ ଆଠଟି ଦିଗ, ମାନେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଚାରୋଟି ଦିଗ ଏବଂ ଆଉ ଚାରୋଟି ଯେଉଁ ଉପଦିଗ ରହିଛି। ଉପଦିଗ ମାନେ ଆମର କୋଣ ଗୁଡ଼ା, ଐଶାନ୍ୟ କୋଣ, ଆଗ୍ନେୟ କୋଣ, ନୈଋତ କୋଣ ଏବଂ ଆମର ବାୟବ କୋଣ। ଏହି ଦିଗ ଏବଂ ଉପଦିଗ ମିଶିକି ଆଠଟି ହେଇଗଲା। ସେ ଆଠଟି ଦିଗର ଯେଉଁ ଚଣ୍ଡୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ପୂର୍ବ ଦିଗରେ ମା ବ୍ରାହ୍ମଣୀ ଚଣ୍ଡୀ ଅଛନ୍ତି। ତେଣୁ ସେ ଅତ୍ୟନ୍ତ ହେଉଛନ୍ତି ଜ୍ଞାନ ଏବଂ ବୈରାଗ୍ୟ ଦାୟିନୀ ମାତା। ତେଣୁ ପୂର୍ବ ଦିଗ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ସୂର୍ଯ୍ୟ ଉଦୟ ହେଇଥାନ୍ତି ଆମର ପୂର୍ବ ଦିଗରେ ଏବଂ ସୂର୍ଯ୍ୟଙ୍କର ସକାରାତ୍ମକ ସୂର୍ଯ୍ୟ ଶକ୍ତି, ସୂର୍ଯ୍ୟଙ୍କ ସୌର ଶକ୍ତି ପୂର୍ବ ଦିଗରୁ, ପୂର୍ବ ଦିଗରେ ଯେଉଁ ଝରକାମାନ ହେଇଥାଏ ଭବନର ବା ଗୃହର, ସେଇ ଗୃହ ଝରକା ଦେଇକି ସୂର୍ଯ୍ୟଙ୍କର ରଶ୍ମି ଗୃହ ଭିତରେ ବା ଘର ଭିତରେ ପଡ଼ିଥାଏ। ତାହା ଅତ୍ୟନ୍ତ ସ୍ୱାସ୍ଥ୍ୟ ପକ୍ଷରେ ହିତକର ହେଇଥାଏ ଏବଂ ଆମର ଯେଉଁ ଘର ଭିତରର ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତିକୁ ଖଣ୍ଡନ କରିଥାଏ ପୂର୍ବ ଦିଗରେ ଉଦୟ ହେଲା ପରେ ସୂର୍ଯ୍ୟଙ୍କ କିରଣ ଘର ଭିତରକୁ ପ୍ରବେଶ କରିବା ଦ୍ୱାରା। ବିଶେଷ କରି ଆମ ବାସ୍ତୁଶାସ୍ତ୍ରରେ ମଧ୍ୟ ରହିଛି, ଘରର ପୂର୍ବ ଦିଗରେ ବଡ଼ ବଡ଼ ଝରକା ହେବା ଉଚିତ। ପୂର୍ବ ଦିଗରେ କବାଟ ମଧ୍ୟ ରହିବା ଉଚିତ, କାରଣ ପୂର୍ବ ଦିଗ ହେଉଛି ଆମର କାଠ ବା କାଷ୍ଠର ଦିଗ ମଧ୍ୟ। ବଡ଼ ବଡ଼ ଝରକା, ବଡ଼ ବଡ଼ କବାଟ ପୂର୍ବ ଦିଗରେ ରହିବା ଉଚିତ। ଆଉ ଗୋଟିଏ ମଧ୍ୟ ବାସ୍ତୁରେ କୁହାଯାଇଛି, ଆପଣ ଯେତେବେଳେ ଆପଣଙ୍କ ପ୍ଲଟ୍ରେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରୁଛନ୍ତି, ସବୁବେଳେ ଉତ୍ତର ଦିଗ ଏବଂ ପୂର୍ବ ଦିଗରେ କିଛି ଜାଗା ଛାଡ଼ିବେ ଅପେକ୍ଷାକୃତ ପଶ୍ଚିମ ଦକ୍ଷିଣ ଅପେକ୍ଷା। ପଶ୍ଚିମ ଦକ୍ଷିଣରେ ଆପଣ ଅଳ୍ପ ଜାଗା ରଖିବେ, କିନ୍ତୁ ଉତ୍ତର ପୂର୍ବରେ ଅଧିକ ଜାଗା ଛାଡ଼ିବେ। କାରଣ ବର୍ତ୍ତମାନ ତ ଜାଗାର ସମସ୍ୟା, ଲୋକ ଟିକେ ବି ଜାଗା ଛାଡ଼ୁନାହାନ୍ତି। ଯଦି ଆପଣ ଆପଣଙ୍କର ଘରର ସୁରକ୍ଷା ପାଇଁ, ଆପଣଙ୍କ ସନ୍ତାନମାନଙ୍କ ସୁରକ୍ଷା ପାଇଁ, ଘରରେ ଆପଣମାନେ ଯେଉଁ ବାସ କରୁଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟ କିପରି ଭଲ ରହୁ, କିପରି ସବୁଥିରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେଥିପାଇଁ ଆପଣ ପୂର୍ବ ଦିଗରେ ଯଦି ଜାଗା ଛାଡ଼ିଥିବେ, ତାହେଲେ ଆପଣଙ୍କ ସାମ୍ନାରେ ଜଣେ ଯଦି ତା'ର ଜାଗା ବି ବିଲକୁଲ ନ ଛାଡ଼ିଲା, ତା'ର ରାସ୍ତାକୁ ଲଗେଇ ସେ ଘରଟା କଲା, କିନ୍ତୁ ଆପଣ ସୂର୍ଯ୍ୟ ରଶ୍ମିରୁ ଆପଣ କେତେବେଳେ ବି ବଞ୍ଚିତ ହେବେ ନାହିଁ। କାରଣ ଆପଣଙ୍କର ପୂର୍ବରେ ଜାଗା ଥିବ ଏବଂ ଆପଣ ଆରାମସେ ଆପଣଙ୍କର କବାଟ ଝରକା ସବୁ କରିଥିବେ, ସୂର୍ଯ୍ୟଙ୍କ କିରଣ ଆପଣଙ୍କ ଘରକୁ ଅନାୟାସରେ ଆସିବ। ଏହା ଅତ୍ୟନ୍ତ ଆସିବା ଦରକାର ମଧ୍ୟ। ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆମର ସକାଳିଆ ସୂର୍ଯ୍ୟଙ୍କର କ'ଣ କିରଣ ସକାଳ 8ଟା ପର୍ଯ୍ୟନ୍ତ ସେଥିରେ ଭିଟାମିନ୍ ଡି ଭରପୁର ହେଇକି ଥାଏ। ତାହା ନିହାତି ଆମମାନଙ୍କ ଦେହରେ ପଡ଼ିବା ଉଚିତ। ଆମମାନଙ୍କ ଦେହରେ ପଡ଼ିଲେ ଆମର ବୋନ୍ ଷ୍ଟ୍ରଙ୍ଗ ହେଇଥାଏ, ଆମ ବୋନ୍ରେ କ୍ୟାଲସିୟମ୍ ଫର୍ମେସନ୍ ହେଇଥାଏ, ଯାହାଫଳରେ ଆମ ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମର ଯେଉଁ ଅସ୍ଥିଜନିତ ସମସ୍ୟା ମଧ୍ୟ ଦୂର ହେଇଥାଏ। ବୟସ୍କ ଲୋକଙ୍କର ମଧ୍ୟ ଯେଉଁ ଆଣ୍ଠୁ ଗଣ୍ଠି ବିଭିନ୍ନ ପ୍ରକାର ସମସ୍ୟା, ବଥା ବିନ୍ଧା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଛୋଟ ଛୁଆଙ୍କର ମଧ୍ୟ ଦେହରେ ସୂର୍ଯ୍ୟକିରଣ ପଡ଼ିବା ଉଚିତ। ଭୌତିକ ବିକାଶ ହେଇଥାଏ, ଆଧ୍ୟାତ୍ମିକ ବିକାଶ ହେଇଥାଏ, ଘରର ବାସ୍ତୁଦୋଷ ଖଣ୍ଡନ କରିଥାନ୍ତି ସୂର୍ଯ୍ୟ ଦେବତା। ତ ଏସବୁ ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ଏବଂ ବୈଜ୍ଞାନିକ ମତ ରହିଛି। ଏବଂ ଆଉ ଗୋଟିଏ ମୁଁ ବିଶେଷ କଥା କହିବି, ଯେଉଁମାନେ ବିଲକୁଲ ଜାଗା ଛାଡ଼ୁନାହାନ୍ତି, ପୁରା ରାସ୍ତାକୁ ଲଗେଇ ଘର କରୁଛନ୍ତି, ତାହା ଆମର ପୁରା ବାସ୍ତୁର ସେମାନେ ବିପରୀତକୁ ଯାଉଛନ୍ତି। ତାହା କରିବା ଦ୍ୱାରା ସବୁବେଳେ ସେଇ ଘରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଦେହ ସବୁବେଳେ ଖରାପ ରହିବ, ସବୁବେଳେ ଅସୁସ୍ଥତା ତାଙ୍କ ସହିତ ଯେମିତି ସଙ୍ଗାତ, ଯେମିତି ସାଙ୍ଗ ସଙ୍ଗାତ ଭଳିଆ ତାଙ୍କର ରୋଗ, ଦାରିଦ୍ରତା।
ଏବଂ ବିଭିନ୍ନ ପ୍ରକାର ମାନେ ଶାରୀରିକ ମାନସିକ ଚିନ୍ତା ସବୁବେଳେ ତାଙ୍କ ସାଙ୍ଗରେ ରହିବ, ତାଙ୍କ ସାଙ୍ଗ ସଙ୍ଗାତ ଭଳିଆ। ଏହା ନିହାତି ସତ୍ୟ କଥା ମୁଁ କହୁଛି। ଏହା ଆମର ବାସ୍ତୁ ସମ୍ମତ, ଆମର ଧର୍ମଶାସ୍ତ୍ରୀୟ ସମ୍ମତ କଥା ମୁଁ କହୁଛି। ତେଣୁ ରାସ୍ତାକୁ ଲଗେଇ କେତେବେଳେ ଘର କରିବେ ନାହିଁ, ରାସ୍ତାକୁ କିଛି ଛାଡ଼ିକି ଘର କରିବେ, ଆପଣଙ୍କ ପାଇଁ ସୁବିଧାପ୍ରଦ। କାରଣ ଘରଟିଏ ଆପଣ ସବୁଦିନ ପାଇଁ କରୁଛନ୍ତି, ଆପଣ ନିଜ ପାଇଁ ତ କରୁଛନ୍ତି, ତାପରେ ଆପଣଙ୍କର ବଂଶ ଯେଉଁ ପିଢ଼ି ପିଢ଼ି ପରେ ପିଢ଼ି ତା ପାଇଁ ମଧ୍ୟ ଆପଣ ଘରଟିଏ କରିକି ଯାଉଛନ୍ତି। ତେଣୁ ଏହାକୁ ନିହାତି କରିବେ। କଥାରେ ଯେଉଁ ଅଛି, ବାପା ଲଗେଇଲେ ତାଳ ପୁଅକୁ ହେଲା କାଳ, ଯେଉଁ କଥାଟି ଅଛି। ତେଣୁକରି ସବୁବେଳେ ନିଜର ମାନେ ବିବେକବାନ ହେଇକି, ଧର୍ମରେ ରହିକି, ଆମର ବାସ୍ତୁ ଧର୍ମକୁ ମାନିକି ଆପଣ ଏପରି ଘରଟିଏ କରିବେ ଯେପରି ଆପଣଙ୍କ ପରେ ମଧ୍ୟ ଆପଣଙ୍କ ପିଲାମାନେ ତାହାକୁ ଭଲ ଭାବରେ ଉପଭୋଗ କରିପାରୁଥିବେ ଘରଟିକୁ, ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ନହେଲେ ଆପଣ ଯେଉଁ ଅସୁବିଧାଟି କରିକି ଯାଇଥିବେ, ଆପଣଙ୍କ ଛୁଆମାନେ ତାହା ଆପଣ ତ ଭୋଗିବେ, ଆପଣଙ୍କ ପିଢ଼ି ପର ପିଢ଼ି ମଧ୍ୟ ସେ ଅସୁବିଧାକୁ ଭୋଗିବେ। ତେଣୁ ସବୁବେଳେ ପୂର୍ବ ଏବଂ ଉତ୍ତର ଦିଗ ଜାଗା ଛାଡ଼ିବେ, ଦକ୍ଷିଣ ପଶ୍ଚିମରେ ଅଳ୍ପ ଜାଗା ଛାଡ଼ିବେ। ସବୁଆଡ଼ୁ ଆପଣ ଘର ଚାରିପଟେ ଆପଣ ଯଦି ଜାଗା କିଛିଟା ଛାଡ଼ିବେ, ତାହେଲେ ଆପଣଙ୍କ ଘରକୁ ସୁନ୍ଦର ବାୟୁ ପ୍ରବେଶ କରିବେ ଏବଂ ଆପଣଙ୍କର ସୂର୍ଯ୍ୟ କିରଣ ମଧ୍ୟ ଘରକୁ ପ୍ରବେଶ କରିବେ। ଆପଣ ଗଛ ମଧ୍ୟ ଚାରିଆଡ଼େ ଲଗେଇ ପାରିବେ। ଆପଣଙ୍କୁ ଗୋଟେ ଖୋଲା ଉନ୍ମୁକ୍ତ ବାତାବରଣ ଆପଣଙ୍କୁ ମିଳିବ। ଆପଣଙ୍କ ସେଇଥିରେ ହିଁ ବହୁତ କିଛି ଉନ୍ନତି ହେଇଥାଏ। ଆଜି ମୋର ବିଶେଷ ଥିଲା ବିଷୟବସ୍ତୁ ସେଥିପାଇଁ ପୂର୍ବ ଦିଗର ଝରକା, କବାଟ ଏବଂ ସୂର୍ଯ୍ୟ କିରଣକୁ ନେଇକି। ଏହାକୁ ନିହାତି ହୃଦୟଙ୍ଗମ କରିବେ ଏବଂ କାର୍ଯ୍ୟରେ ପରିଣତ କରିବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।